ଜୟ ଜଗନ୍ନାଥ, ନମସ୍କାର ସମସ୍ତ ଭାଇମାନଙ୍କୁ। ବର୍ତ୍ତମାନ ମୁଁ ଅଛି ବଡ଼ରମା ଘାଟି, ସମ୍ବଲପୁର ଜିଲ୍ଲାରେ, ଯେଉଁଟାକି ଦେବଗଡ଼ରୁ ସମ୍ବଲପୁର ଯିବା ରାସ୍ତାରେ ବଡ଼ରମା ଘାଟି ଗୋଟେ ପଡ଼େ। ଆଗରୁ ବହୁତ ଥର ଭିଡ଼ିଓ ଛଡ଼ା ହେଇଛି, ଆପଣମାନେ ଦେଖିଥିବେ। ରାସ୍ତାରେ ବହୁତ ଜାମ୍ ହୁଏ ରାସ୍ତାରେ, ଯେଉଁଟାକି ଘାଟିରେ ସିଙ୍ଗିଲ୍ ତ ରାସ୍ତା, ଯେତେବେଳେ ବଡ଼ ଟ୍ରଲର କି ବଡ଼ ଗାଡ଼ି ଆସେ ଭାରି, ସେ ସମୟରେ ଘାଟିରେ ଜାମ୍ ରହେ। କିନ୍ତୁ ଆଜିକା ଦିନରେ ଜାମ୍ ରହୁନି ଆଉ, ପୁରା ରାସ୍ତା ଫାଙ୍କା ଅଛି। ତ ଆଜି ଦେବଗଡ଼ରୁ ମୁଁ ସମ୍ବଲପୁର ଯିବା ସମୟରେ ରାସ୍ତାରେ ଯାଉଛି। ଆଉ ଗୋଟେ ଜିନିଷ ଅନୁରୋଧ କରିବି ସମସ୍ତଙ୍କୁ, ନିହାତି ସଚେତନର ବାର୍ତ୍ତା ଦେବି। ଘାଟି ସେକ୍ସନରେ ଯେତେବେଳେ ଆପଣମାନେ ଗାଡ଼ି ଚଲାଉଛନ୍ତି, ଘାଟି ସେକ୍ସନରେ ଘାଟିରେ ଓଭରଟେକ୍ କରନ୍ତୁ ନାହିଁ। ମେନ୍ କରି ଘାଟିରେ ଯଦି ଦୁର୍ଘଟଣା ହୁଏ ଓଭରଟେକ୍ ଲାଗି। ବର୍ତ୍ତମାନ ଗାଡ଼ି ଗୋଟେ ଗୋଟେ ପଛ ଗୋଟେ ବସ୍ ଯାଉଛି, ତା ପଛେ ପଛେ ମୁଁ ଯାଉଛି। ଦେଖନ୍ତୁ, ଯଦି ହଠାତ୍ ମୁଁ ଓଭରଟେକ୍ କରିବି, ହଠାତ୍ ଯଦି ଆଗ ଆଡ଼ୁ ଗାଡ଼ି ପଳେଇ ଆସିବ, ସେଇଟା ଦୁର୍ଘଟଣା ହେବ। ତ ଘାଟିଟା କେତେ ରହୁଛି? ମ୍ୟାକ୍ସିମମ୍ ଅଧା କିଲୋମିଟର, 1 କିଲୋମିଟର, ଗୋଟେ 2 କିଲୋମିଟର ଘାଟି ରହୁଛି। ହଁ, ବଡ଼ ଘାଟି ରହିଲେ 10-15 କିଲୋମିଟର ଯେଉଁଟା ରହୁଛି। ଆମର କାଞ୍ଜିପାଣି ଘାଟି, ସେଇଟା ତ ଫୋର୍ ହେଇଯାଇଛି। ଏଇ ଘାଟିଟା ଆମର ସିଙ୍ଗିଲ୍ ଅଛି। ଆଜିକାଲି ମାନେ ବମ୍ବେରୁ ପୁରା କଲିକତା ଭିତରେ ଯଦି କୁହାଯିବ, ଏଇ ଗୋଟେ ଜାଗା ହିଁ ପ୍ରାୟ ସିଙ୍ଗିଲ୍ ଅଛି। ନହେଲେ ପ୍ରାୟ ଜାଗା ତ ରୋଡ଼ ହେଇଗଲାଣି। ମାନେ ଏପଟେ ଆମର ଜମନକିରା ପାର ହେଲା ପରେ ପୁରା ଅପଡ଼େଟ୍ କଲିକତା ଯାକେ ଫୋର୍ ହେଇଗଲା। ଏପଟେ ଆପଣ ସମ୍ବଲପୁର ପାର ହେଇଗଲେ, ସିଏ ବି ଫୋର୍ ହେଇଗଲା ପଡ଼ିଆବାହାଳିରୁ। ଖାଲି ଏଇ ଜାଗାଟା ହିଁ ଆମର, ମାନେ ଯେଉଁଟା କଲିକତାରୁ ବମ୍ବେ ରାସ୍ତା ଭିତରେ ଗୋଟିଏ ଘାଟି ଫୋର୍ ହେଇନି, ସିଙ୍ଗିଲ୍ ରୋଡ଼ ଅଛି। ତ ବହୁତ ଜାମ୍ ଏ ରୋଡ଼ରେ ବର୍ତ୍ତମାନ ବି, ମାନେ ଗାଡ଼ି କଣ୍ଟିନ୍ୟୁ ଚାଲିଛି, କେତେବେଳେ ଇଏ ନାହିଁ। ତ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଯିଏ ବି ଆମର ଏଇ ରାସ୍ତାରେ ଆସୁଛନ୍ତି କି ଯାଉଛନ୍ତି ଏ ରାସ୍ତାରେ, ନିହାତି ସେଫ୍ଟିଲି ଆସନ୍ତୁ, ସେଫ୍ଟି ଯାଆନ୍ତୁ। ଓଭରଟେକ୍ ଘାଟିରେ କରିବେନି। ଓଭରଟେକ୍ କଲେ ଦୁର୍ଘଟଣା ହେବାର ବହୁତ ଚାନ୍ସ ଅଛି। ଆଉ ଦେଖନ୍ତୁ, ଗାଡ଼ି କେତେ ଭିଡ଼ ରହୁଛି, ମାନେ କଣ୍ଟିନ୍ୟୁ ପ୍ରାୟ ଗାଡ଼ି ମାନେ ହେଇ ଲାଇନ୍ ଲାଗିଛି। ଏପଟୁ ବି ଗାଡ଼ି ଯାଉଛି, ଏପଟୁ ବି ଗାଡ଼ି ଆସୁଛି, ସାମ୍ନା ଆଡ଼ୁ ବି ଗାଡ଼ି ସବୁବେଳେ ପ୍ରାୟ ଆସୁଛି। ଆଉ ରାସ୍ତା ବି ଛୋଟ ରାସ୍ତା ଅଛି। କ'ଣ ପାଇଁ ଗାଡ଼ି ଆମେ ଘାଟିରେ ଜାଣିପାରନ୍ତିନି, ଆଗ ଆଡ଼ୁ ମାନେ କେତେବେଳେ ଗାଡ଼ି ଆସିବ ସେଇଟା କହିହେବନି। ଆଉ ଏ ରାସ୍ତାରେ ପ୍ରାୟ ବି ବଡ଼ ବଡ଼ ଗାଡ଼ି, ମାନେ ଟ୍ରଲର, 22 ଚକିଆ, ଇଏ ସବୁ ବଡ଼ ଯେଉଁ ମେସିନ୍ ନେଇଯାଆନ୍ତି, ସେଇ ଟ୍ରଲର ସବୁ ଏଇ ରାସ୍ତାରେ ହିଁ ଚାଲୁଛି। ନିହାତି ଆମେ ନିଜେ ସୁରକ୍ଷିତ ରହିଲେ ସବୁ ସୁରକ୍ଷିତ ରହିବ। ଘାଟି ସେକ୍ସନ୍ ଯେତେବେଳେ ବି ଆମେ ଯାଉଛନ୍ତି, ସବୁବେଳେ ଧୀରେ ଧୀରେ ଯିବା। ଏଇଟା ଆମର ବଡ଼ରମା ଘାଟି। ସମସ୍ତେ ପ୍ରାୟ ଡ୍ରାଇଭର ଭାଇମାନେ ଆମର ଦେଖିଥିବେ ରାସ୍ତାରେ, ଯେଉଁମାନେ କଲିକତା ବମ୍ବେ ରାସ୍ତାରେ ଯାଇଥିବେ। ବଡ଼ରମା ଘାଟି ବେଶୀ ବଡ଼ ନାହିଁ, ମ୍ୟାକ୍ସିମମ୍ 1 କିଲୋମିଟର ଭିତରେ ବି ହେବ, 1 କିଲୋମିଟର 1.5 କିଲୋମିଟର ଭିତରେ। ଏଇଟା ଘାଟି ସରିଗଲା ଏବେ। ଆମର ତଳେ ମନ୍ଦିର ଅଛି। ଆଉ ଗୋଟେ ଜିନିଷ ଏଇଟା ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଏଇଟା ପାର୍କିଂ ବନା ହେଉଛି, ଯେଉଁଟାକି ଆମର ଗାଡ଼ି ଆଗାମୀ ଦିନରେ ପାର୍କିଂ କେମିତି ରହିବ, ତା ପାଇଁ ଏଇଟା ବନା କାମ ଚାଲିଛି, କମ୍ପ୍ଲିଟ୍ ହେଇପାରିନି। ନୂତନ ପାର୍କିଂ ହେଉଛି, ଯେଉଁଟାକି ଗାଡ଼ି ଆସିଲେ ରେଷ୍ଟ କରିପାରିବେ ସବୁ ଡ୍ରାଇଭର ଭାଇମାନେ, ତାଙ୍କ ପାଇଁ ଏଇଟା ସବୁ ସୁବିଧା କରାହେଉଛି। କିନ୍ତୁ ହେଇପାରିନି, କାମ ଚାଲିଛି, କନଷ୍ଟ୍ରକ୍ସନ୍ରେ ଅଛି। ପାର୍କିଂ ଯେମିତି ପାର ହେବା, ଏଇଟା ରାଇଟ୍ ସାଇଡ଼୍ରେ ଆମର ବଡ଼ରମା ମନ୍ଦିର, ମା କାଳୀଙ୍କର ମନ୍ଦିର, କନକ ଦୁର୍ଗା। ଏଇ ଗାଡ଼ି ସବୁ ଦେଖିଲା ମାନେ ଏଇ ଗାଡ଼ି ଲାଗି ହିଁ ଜାମ୍ ହୁଏ। କିନ୍ତୁ ଏଇ ଗାଡ଼ି ବର୍ତ୍ତମାନ ଆଉ ଯାଉଛି, ଏତେ ଜାମ୍ ହେଉନି, କିନ୍ତୁ ଆଗରୁ ସବୁ ବଡ଼ ଗାଡ଼ି ଲାଗି ହିଁ ଜାମ୍ ହୁଏ। ତ ନିହାତି ଯେଉଁ ଭାଇମାନେ ଆମର ଏଇ ରାସ୍ତାରେ ଯାଇଥିବେ, ନିହାତି କମେଣ୍ଟ ଟିକେ ଦେବେ। ଏଇ ଜାଗା ହେଲା ବଡ଼ରମା ଘାଟି ମନ୍ଦିର। ବର୍ତ୍ତମାନ ଆମେ ବି ଦର୍ଶନ ଟିକେ କରିବୁ, ତାପରେ ଯିବୁ। ନିହାତି ସବୁ ଜାଗାରେ ଯେତେବେଳେ ବି ଆପଣମାନେ ଗାଡ଼ି ଚଲାଉଥିବେ, ଟିକେ ସେଫଲି ଚଲାନ୍ତୁ। ନିଜେ ସୁରକ୍ଷିତ ରହିବା ସାଙ୍ଗରେ ଅନ୍ୟକୁ ମଧ୍ୟ ଆମେ ସୁରକ୍ଷିତ ଦେବା ଆମର କାମ। ଆମେ ସୁରକ୍ଷିତ ରହିଲେ ସମସ୍ତେ ସୁରକ୍ଷିତ ରହିବେ। ଜୟ ଜଗନ୍ନାଥ, ନମସ୍କାର।